ଜଗନ୍ନାଥ ହେ। ଏ ଝୁଲଣା, ଆସ ଆସ, ଯିବା, ଲେଟ୍ ହଉଛି। ବସ୍ ବସ୍, ବସିଲା।
ବାପା, ଆଉ ଜାଗା ନାହିଁ।
ହଁ, ଜାଗା ନାହିଁ। ତ ଛୁଆ ହେଲେ ଆସିକି ମୋ ଆଗରେ ବସିବ। ତୁ ଖାଲି ବାହା ହେଇନୁ କବ, କହିଲା ଜାଗା ନାହିଁ ବା।
ଗୋଟା ବାଇକ୍ ନା ଅଟୋ? କୋଉଠି ଯାଉଥିଲ?
ସାର୍, ଏଇ ମାର୍କେଟ ଟିକେ ଯାଉଥିଲି।
କଣ ଗୋଟିଏ ବାଇକରେ ପାଞ୍ଚ ଜଣ? ନହେଲେ ଏକ୍ସଟ୍ରା ବାଇକ୍ କିଣିଲନି।
ସାର୍, ଆମେ ହେଉଛୁ ମିଡିଲ କ୍ଲାସ ସାର୍। ଆମର ମାସିକ ଗୋଟେ ବଜେଟ୍ ଥାଏ, ସେଥିପାଇଁ ସବୁ ଜିନିଷ କଣ୍ଟ୍ରୋଲ ଭିତରେ ହୁଏ। ସାର୍, ଆପଣ ଗାଡ଼ି କିଣିବାକୁ କହୁଛନ୍ତି। ସାର୍, ଆମର ଯଦି ମାସରେ ଗୋଟେ ଏକ୍ସଟ୍ରା ଚଡ଼ି କିଣାଯାଏ ତାହେଲେ
ସାର୍, ଆମର ମାସ ସାରା ବଢି ଖାଇବା ବନ୍ଦ ହେଇଯାଏ।
Yes sir. Sir, ଘରକୁ ଯଦି ବନ୍ଧୁବାନ୍ଧବ ଆସିକି ଆମର ମାସରେ 4 ଦିନ ରହିଯାଆନ୍ତି,
ଆମକୁ ଯାଇ ଅନ୍ୟ ବନ୍ଧୁବାନ୍ଧବଙ୍କ ଘରେ 4 ଦିନ ରହିବାକୁ ପଡେ।
ଆଉ ସାର୍, ଆମକୁ ଯଦି ଚିକେନ ଖାଇବାକୁ ହୁଏ,
ଆମ ଫ୍ୟାମିଲି ଗୋଟେ ଦିନ ଉପାସ ରହିବାକୁ ପଡେ।
ଯଦି ମଟନ ଖାଇବାକୁ ଇଚ୍ଛା ହୁଏ?
ନାଇଁ ସାର୍, ଆମେ ମଟନ କେବେ ଖାଇନୁ, କାରଣ ମାସେ ଯାକ ଉପାସ ରହିବାକୁ ମାନେ କେହି ରାଜି ହଉନାହାନ୍ତି।
ମୁଁ ଦୁଃଖ ବୁଝୁଛି ରେ, କଣ କରିବା? ଏ ମାସ ବଜେଟ ଭିତରେ ମୋର ସାଇକେଲଟା ନାହିଁ। ପୁଅ ଜିଦି କରୁଛି, ନିହାତି ସାଇକେଲଟା ଦରକାର। ସେଇଥିପାଇଁ ଚୁପଚାପ 5 ଟଙ୍କା ଚାଲାଣ କାଟି ବାଟେ ବାଟେ ଯାଅ।
ଗୋଟେ ମିନିଟ୍।
କଣ ମାର୍କେଟ ଯିବା କଥା ଗଲେନି କି?
ଆଉ ସାର୍, ଯିବୁ ନାହିଁ। ଆରେ, ଆମେ ଯାଇଥିଲୁ ସାର୍, ଗୋଟେ ୱାସିଂ ପାଉଡର କିଣିଥାନ୍ତୁ, ହେଲେ ଏଥର ମାସ ସାରା
ମାସ ସାରା ବନ ମାଟିରେ ଲୁଗା ସଫା କରିବାକୁ ପଡିବ।
ଯାଉଥିଲି ଝିଅର ଗୋଟେ ସାମ୍ପୁ ଆଣିବାକୁ, ହେଲେ ଆଜିଠୁ
ମିଠା ଫଳରେ ମୁଣ୍ଡ ସଫା କରିବାକୁ ପଡିବ।
ଏଇ ପୁଅ ଦିଟାଙ୍କର ହାଫ ପ୍ୟାଣ୍ଟ ନଥିଲା, ଭାବୁଥିଲି ଯାଇଥାନ୍ତି ହାଫ ପ୍ୟାଣ୍ଟ ଆଣିବାକୁ, ହେଲେ ଏଥର ଆମକୁ ମାସେ ଗାମୁଛା ପିନ୍ଧି ରହିବାକୁ ପଡିବ। ଆସୁଛି ସାର୍। ଯୋଉଦିନ ଏଇ 500 ଟଙ୍କା ଆମର ଉଠିଯିବ, ଏଇ ବାଟ ଦେଇକି ଆମେ ପୁଣି ମାର୍କେଟ ଯିବୁ ସାର୍। ୱେଟ୍। ଝୁଲଣା, ତେଲ ଢାଳି ହବ, କର ଗୋଟେ ଛୋଟ କଣା। ନା, ଏବେ ବି ସେଥିରେ 10 ଗ୍ରାମ ତେଲ ଥିବ। ଆସ ସମସ୍ତେ ଦେଖିବ। ଦେଖ, ମୁଁ କେମିତି ତେଲରୁ ତେଲ ବାହାର କରୁଛି।
ବାପା, ତେଲ ତ ସରିଗଲା।
ଜରି ଦିଅ, ପକେଇଦବା।
ୟା ଦେହରେ ଏବେ ବି ତେଲ ଅଛି। ଝୁଲଣା, ତମେ ଗୋଟେ କାମ କର, ଏଇ ଜରିଟାକୁ ପାଖରେ ରଖିଦିଅ। ଯୋଉଦିନ ବାଇଗଣ ଫାଇଗଣ ପୋଡ଼ିବାର ଥିବ, ସେଇଦିନ ଏଇଟାକୁ ପୁରା ଚିରିଦେବ। ୟା ଦେହରେ ଯୋଉ ଯେତକ ତେଲ ଲାଗିଥିବ, ବାଇଗଣରେ ଗୋଳେଇକି ତାକୁ ପୋଡ଼ିବ। ଏମିତି ସବୁ ଜିନିଷରେ କଣ୍ଟ୍ରୋଲ କରିବା ଶିଖ। Control, control, control.
ଏ ଭାଇ, ମତେ ଯାହା ଲାଗୁଛି ବାପାଙ୍କର 50-60 ହଜାର ଖର୍ଚ୍ଚ ହବ।
ଆରେ ନା ରେ, ଯୋଉ କଣ୍ଡିସନ 80,000 ଖଣ୍ଡ ଖର୍ଚ୍ଚ ହବ।
ଏତେ ଟଙ୍କା ଆସିବ କୋଉଠୁ? କଣ କରିବା ବୋଉ?
କଣ ଆଉ କରିବା, ଗୋଟେ ଜମି ବିକିଦବା, ଆଉ କଣ କରିବା?
ନାଇଁ, ମୋର ତ କିଛି ହେଇନି। I'm okay. I'm ready. କିଛି ଅସୁବିଧା ନାହିଁ। ସମସ୍ତେ ମନେ ରଖିବା ଉଚିତ, ଆମେ ହଉଛେ ଆମକୁ ରୋଗ ହେଲେ ଔଷଧ ଦରକାର ନାହିଁ, ଖାଲି କେତେ ଟଙ୍କା ଖର୍ଚ୍ଚ ହବ କହିବା ଦରକାର। ରୋଗ ଆପେ ଠିକ ହେଇଯିବ। I am fit. I am okay. I am fit. ଲାଲି।
କଣ ହେଲା ବାପା?
କଣ ନହେଲା? ଆରେ, ସେ ଗୋଟିଏ ଓଠରେ ଲିପଷ୍ଟିକଟା ଥାଉ।
ଆଉ ଆରଟା?
ଏମିତି କରିଦେ, ମ୍ୟାନେଜ ହେଇଯିବ। ଆରେ କଣ୍ଟ୍ରୋଲ। ତମମାନଙ୍କର ମନେ ରଖିବା ଉଚିତ, ଆମମାନେ ହଉଛେ ମିଡିଲ କ୍ଲାସ। ଏତିକି ଫେଣ ନଷ୍ଟ ହଉଥିଲା, ଏଇଟାରେ ସବୁ ଫେଣ ରହିଲା। ମୁଁ ଯାଉଛି ମୋ ଡ୍ରେସ୍ ନେଇକି ଆସେ, ୟାର ଦେହରେ ସବୁ ସଫା କରି। ଶଳା ମୁତଟା ବି ମୋର ପୁରା ଆଲାରାମ ଭଳିଆ, ଠିକ ରାତି 2ଟା ବାଜିବ ମୁତ ମାଡ଼ିବ। ଆଉ ଏ ମୁତି ନଦେଲେ କ'ଣ ଶାନ୍ତି ଲାଗିବ ଶୋଇ? ଆଉ ବାପା, ତମେ କିଏ?
ମୁଁ ଚୋର। ଆବେ ବୁଢା, ତୋ ଘରେ ମୁଁ କଳା କନା ବୁଲେଇ ପୁରା ନେଳିଆ କନା ବୁଲେଇ ଦେବି, ଛାଡ଼ିବେ ମତେ।
ଏ ଚୋର ଭାଇ,
ତମର କୋଟେ ଗରିବ ମିଡିଲ କ୍ଲାସ ଲୋକଟା ଉପରେ ଟିକେ ଦୟା ଆସୁନାହିଁ?
ଦୟା ମାୟା ସବୁ ଛାଡ଼ିକି ମୁଁ ଚୋରି କରୁଛି ରେ ବୁଢା।
କଣ ନବ ତମେ ମୋ ଘରୁ? ଆରେ, 3 ମାସ ମୋର ଏଲଇଡିଟା ଖରାପ ହେଇ ପଡ଼ିଛି। ଝିଅ ମୋର ଟିଭି ଦେଖି ପାରୁନାହିଁ। ସ୍ତ୍ରୀ ମତେ 3 ଦିନ ହବ ବ୍ଲାଉଜ ଖଣ୍ଡେ ମାଗୁଛି, ମୁଁ ଦେଇପାରୁନାହିଁ। ବିନା ବ୍ଲାଉଜରେ ଶୋଇଛେ। ଆଉ ପୁଅ ଦିଟା ଗାମୁଛା ପିନ୍ଧିକି ଶୋଇଛନ୍ତି, ହାଫ ପ୍ୟାଣ୍ଟ କିଣିକି ଦେଇପାରୁନାହିଁ। କଣ ନବ ତମେ?
ମଉସା, ତମେ କାନ୍ଦୁଛ ମଉସା? ବାପ ବୟସରେ କାନ୍ଦିଲେ ମୁଁ ସହିପାରିବିନି ମଉସା, ମୁଁ କେବେ ସହିପାରିବିନି। କଣ ଅଭାବ ତମର କୁହ ମଉସା, କୁହ ତମର କଣ ଅଭାବ?
କହିଲେ।
ଏ ଚୋର ପୁଅ ତମର ସବୁ ଗୋଟି ଗୋଟି କରି ପୂରଣ କରିବ ମଉସା, କୁହ କଣ ଅଭାବ?
ଟଙ୍କା 12,000 ଦରକାର ରେ।
କଥା ଦଉଛି, ଏଇଠି କାଢିବି, ଏଇଠି ବଢେଇବି। ଜାଣିଛ ମଉସା, ଆର ପଡ଼ିଶା ଘରୁ ମୁଁ 12,000 ଟଙ୍କା ଚୋରି କରି ଆଣିଥିଲି। ସେଇ ପଇସାକୁ ତମ ହାତରେ ଦେଇ ଏ ଚୋର ପୁଅଟା ତମ ଠାରୁ ବିଦାୟ ନଉଛି ମଉସା। ସେଇଥିରେ ତମେ ସବୁ ଟିଭି ଆଉ ମୋ ଭଉଣୀମାନେ ତମ ଝିଅ ପାଇଁ ଡ୍ରେସ୍ ଆଉ ତମ ସ୍ତ୍ରୀ ପାଇଁ ଶାଢ଼ୀ କିଣିଦବ। ମୁଁ ଆସୁଛି ମଉସା, ମତେ ଆଶୀର୍ବାଦ କର।
ମେଞ୍ଚେ ଆଶୀର୍ବାଦ କରୁଛି ରେ। ତୋ ଭଳିଆ ଡେଲି ଏଇଭଳିଆ ଚାରି ଛଅଟା ଚୋର ଆସନ୍ତୁ ରେ, ମୋ ଘରର ଉନ୍ନତି ହବ।
ଯାହା ଶଳା ଗଲା।
ମୁତି ଦେଇକି ଟିକେ ଆସ, 12,000 ନେଇକି ଅର୍ଡର କରି ଥୋଇଦେବି।
ଶାଢୀ ପୁରୁଣା ହେଇଯିବ ବୋଲି କି ଆଉ ମତେ କହିବ ଶାଢୀ ଟେକିକି ପିନ୍ଧିଦେଲ। ତମ ଦି ଜଣଙ୍କ ଡ୍ରେସ ପୁରୁଣା ହେଇଯିବ ବୋଲି କି ଆଉ ତମକୁ ଲୁଙ୍ଗି ପିନ୍ଧିକି ବୁଲେଇବ ଲୋ? ବୋତଲରେ ତେଲ ପୁରେଇଲା ବେଳେ କି ଆଉ ମତେ କହିବ ଛୋଟ କଳାକାର ବୋଲି ଲୋ? କି ଆଉ ମତେ ସବୁ କଥାରେ ଖାଲି କହିବ କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ।
ବାପା ଏଇ କଣ୍ଟ୍ରୋଲ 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 କହି କହି ବହୁତ କିଛି କଣ୍ଟ୍ରୋଲ କରିଗଲେ, ଆଉ ନୁହଁ। ବାପାଙ୍କ ଏକାଦଶ ଦିନ ସାହି ପଡିଶା ବନ୍ଧୁ ବାନ୍ଧବ ଗାଁ ସାରା ଲୋକ ଆସିକି ଖାଇବେ।
ଭାଇ, ଏମିତି ଖାଇବାକୁ ଦବା ସବୁ ଯେମିତି ଅନକଣ୍ଟ୍ରୋଲ ହେଇଯିବେ।
ଠିକ କହିଛୁ, ଠିକ କହିଛୁ ତୁ। ବାପାଙ୍କ ବଡ ପୁତ୍ର ହିସାବରେ ମୁଁ 8 ଖଣ୍ଡ ମଉଜାକୁ ଡାକି ଖାଇବାକୁ ଦେବି।
ଭାଇ, 8 କାଇଁ, ରାଉଣ୍ଡ ଫିଗର 10 କରିଦବା।
ହଉ ହଉ ହଉ।
ମୋର କେତେ ସାଙ୍ଗ, ସମସ୍ତଙ୍କୁ ଡାକିବି, ଯେତେକ ବନ୍ଧୁବାନ୍ଧବ ସମସ୍ତଙ୍କୁ ନୂଆ ଡ୍ରେସ ଦବା। ଭାଇ, ମୋର 4 ହଳ ଡ୍ରେସ ଦରକାର।
ଏ ଭାଇ, ବାପାଙ୍କ ଶୁଦ୍ଧ କାମରେ କେତେ ଟଙ୍କା ଖର୍ଚ୍ଚ ହବ କହିଲୁ?
ମୁଁ ଭାବୁଛି ହାରାହାରି 10 ଲକ୍ଷ ଭଳିଆ ଖର୍ଚ୍ଚ ହବ।
ଏ ଭାଇ, ଆମର ତ ଗୋଟେ ବୋଲି ବାପା, ଥରେ ମାତ୍ର ମରିଛି। ଆରେ 10 ଲକ୍ଷ କଣ, ଦରକାର ପଡ଼ିଲେ 20 ଲକ୍ଷ ଖର୍ଚ୍ଚ କରିବା।
କଣ କହୁଥିଲୁ? 20 ଲକ୍ଷ ଖର୍ଚ୍ଚ ହବ? ଯାହା ଖର୍ଚ୍ଚ ହବ ଟୋଟାଲ ସେଇ 2000 ଭିତରେ କରିବ। ତୁ କଣ କହିଲୁ? 8 ଖଣ୍ଡ ମଉଜାକୁ ଡାକିବ? ଟୋଟାଲ 8 ଜଣ ଲୋକ ଡାକିକି ସାହି ପଡ଼ିଶାରେ ଖାଇବାକୁ ଦେଇଦବ। କଣ କହୁଥିଲୁ? 4 ହଳ ଡ୍ରେସ୍? ସରସ୍ୱତୀ ପୂଜା ଡ୍ରେସ୍ କୁଆଡ଼େ କୁଆଡ଼େ ସେଇଟା ପିନ୍ଧିକି ଯାହା ଆଡଜଷ୍ଟ କରିବା କଥା କରିବ।
ବାପା, ତମେ କଣ ବଞ୍ଚିଗଲ?
ନା, ଆରେ ତମେ କଣ ଏତେ ଟଙ୍କା ଖର୍ଚ୍ଚ କରିବ ସବୁ ଚିନ୍ତା କରୁଛ? ସବୁ ପରେ ବି ମନେ ରଖିବ, ଆମେ ହଉଛେ ମିଡିଲ କ୍ଲାସ। କଣ୍ଟ୍ରୋଲ। ଏତିକି କହିବା ପାଇଁ ଖାଲି ମୁଁ ଆଇଥିଲି।
ଆମେତ ସାଲା ମିଡିଲ କ୍ଲାସ, ଆରେ ଆମେତ ସାଲା ମିଡିଲ କ୍ଲାସ, ଆମେତ ସାଲା ମିଡିଲ କ୍ଲାସ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ପଞ୍ଚୁବରାହୀ।
ଜୟ ମା ପଞ୍ଚୁବରାହୀ,
ଆମେ ବହୁତ କଷ୍ଟ କରିକି ଭିଡ଼ିଓ ବନେଇଛୁ। ଆମେ ସବୁ କ'ଣ?
ମିଡିଲ କ୍ଲାସ।
କିନ୍ତୁ ଆମେ ଯାହା ଘରେ ସୁଟିଂ କରୁଥିଲୁ ତାଙ୍କର ହଉଛନ୍ତି ହାୟର ମିଡିଲ କ୍ଲାସ, ଆଉ ଆମେ ସବୁ ଭିକାରୀ ହଉଛୁ ଲୋୟର ମିଡିଲ କ୍ଲାସ।
ଆପଣ
ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆକ୍ଚୁଆଲି ରିଲେଟ୍ କରିପାରିବେ ଯେ ଆପଣଙ୍କ ଲାଇଫରେ ଆପଣ କ'ଣ ଲୋୟର ମିଡିଲ କ୍ଲାସ ନା ହାୟର ମିଡିଲ କ୍ଲାସ। ଆପଣଙ୍କର ଏଇ ଭିଡ଼ିଓ କ୍ଲିପ୍ ଭିତରେ କେଉଁ କେଉଁ ଜିନିଷ ଆପଣ ରିଲେଟ୍ କରୁଛନ୍ତି, କମେଣ୍ଟ ବକ୍ସରେ ଆମକୁ ଟିକେ ନିହାତି ଜଣାଇବେ। ଆମେ ଅପେକ୍ଷା କରିକି ରହିଲୁ। ଭିଡ଼ିଓ ବହୁତ କଷ୍ଟ କରିକି ବନେଇଛୁ ନା କ'ଣ କହୁଛ?
ହଁ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
ଆଉଛୁ।
ଲାଇକ୍ କରିବେ, କମେଣ୍ଟ କରିବେ,
ଏ ରୁହ,
ସମସ୍ତେ ଟିକେ କଣ୍ଟ୍ରୋଲ।
କଣ୍ଟ୍ରୋଲ।
କାହିଁକି ନା
ସବସ୍କ୍ରାଇବ କରିବାକୁ କେହି କଣ୍ଟ୍ରୋଲ କରିବେନି।
ଆରେ କାହିଁକି ନା ଆମ ମିଡିଲ କ୍ଲାସ।
ସବୁବେଳେ ମନେ ରଖିଥିବ, ଆମେ ହଉଛୁ ମିଡିଲ କ୍ଲାସ। ଆଉ ଗୋଟେ କଥା ମୁଁ କହିଦେଉଛି, ଇଏ ହେଉଛନ୍ତି ଆମର ଶ୍ରୀତମ ବାବୁ, ଯିଏ ଭିଡ଼ିଓ ବହୁତ ପରିଶ୍ରମ କରିଛନ୍ତି। ଜଣେ ଭଲ ଡ୍ୟାନ୍ସର, ଭଲ କୋରିଓଗ୍ରାଫର ସହିତ ବଢ଼ିଆ ଏଡିଟର ବି ଆଉ ଭଲ କ୍ୟାମେରାମ୍ୟାନ୍ ବି। ବାଏ।
ବାଏ।
ନେକ୍ସଟ ଭିଡ଼ିଓରେ ଦେଖା ହବ, ନେକ୍ସଟ ଭିଡ଼ିଓ, ନେକ୍ସଟ।